ନମସ୍କାର, ଟିକିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଡାଲମା। ଡାଲମା ପ୍ରସ୍ତୁତ ପାଇଁ ମୁଁ ଏଠି ନେଇଛି ମୁଗ ଡାଲି। ମୁଗ ଡାଲିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଆମେ ପରିବା, ମୋ ପାଖରେ ଯେଉଁ ପରିବା ଥିଲା ମୁଁ ତାକୁ ପକାଇଛି। ଅମୃତଭଣ୍ଡା, ବିନ୍ସ, ଆଳୁ, ଟମାଟୋ। ପରିବା ପକାଇବା ପରେ ଆମେ ତା ଦେହରେ କିଛି ପାଣି ଦେବା, ଭଲ କରି ଧୋଇଦେବା। ଧୋଇବା ପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ଗ୍ୟାସରେ ବସାଇଦେବା। ଗ୍ୟାସରେ ବସାଇ 2ଟା ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ କରେଇ ବସାଇବା। କରେଇରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ତାପରେ ତେଜପତ୍ର ପକାଇବା, ତାପରେ ଫୁଟଣ। ଭଲ ଭାବେ ଫୁଟଣ ଫୁଟି ସାରିଲା ପରେ ସେଥିରେ ଜିରା ଗୁଣ୍ଡ ପକାଇବା, କିଛି ଲଙ୍କା ଗୁଣ୍ଡ ପକାଇ ଟିକେ ଜୋର ଗରମ ହେଲା ପରେ ଡାଲମାଟାକୁ ତା ଦେହରେ ଢାଳି ଦେବା। ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର ଡାଲମା, ଯାହା ଆପଣ ପୂଜା ପର୍ବ, ସୋମବାର, ଗୁରୁବାରରେ ମଧ୍ୟ ଖାଇପାରିବେ।